ବନ୍ଧୁଗଣ, ଦେଖନ୍ତୁ, ଏ ନୋଟିସ୍ ଆପଣଙ୍କର ଆସିଛି ଉଚ୍ଚଶିକ୍ଷା ବିଭାଗ ତରଫରୁ, ଯାହାକି ଆପଣଙ୍କର ଯୁକ୍ତ 3 ପରୀକ୍ଷା ଢାଞ୍ଚା ପରିବର୍ତ୍ତନ ହେବାକୁ ଯାଉଛି। ତ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ତା ସହିତ ଆପଣଙ୍କର ଏହା କେବେଠାରୁ ଲାଗୁ ହେବ, ତ ଏକ୍ଜାମ୍ କିପରି ହେବ, ତ ତା ବିଷୟରେ ଆପଣମାନଙ୍କୁ ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଜଣାଇବି। ତ ଦୟାପୂର୍ବକ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଅତିମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଏ ହେଉଛି ଆପଣମାନଙ୍କର ନ୍ୟୁଜ୍ଟି ଆପଣଙ୍କର ଆସିଛି 10 ତାରିଖ ଦିନ ଆପଣମାନଙ୍କର ଆସିଛି। କ'ଣ ରହିଛି ଦେଖନ୍ତୁ, ଲେଖାଯାଇଛି, ବଦଳିବ ଯୁକ୍ତ 3 ପରୀକ୍ଷାର ଢାଞ୍ଚା। ତେଣୁ ଯୁକ୍ତ 3 ପରୀକ୍ଷା ଢାଞ୍ଚା ବଦଳିବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାକୁ ଦୃଷ୍ଟିରେ ରଖି ଆପଣଙ୍କର ସିଲାବସ୍ ମଧ୍ୟ ସେହିପରି ପ୍ରସ୍ତୁତ କରାଯାଉଛି। ଏହାର ଅର୍ଥ ହେଉଛି, ଆପଣମାନଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷା କହିବାର ଅର୍ଥ ହେଉଛି ଯେ ଆପଣଙ୍କର ଯେଉଁ ରହିଛି ଏଣ୍ଟ୍ରାନ୍ସ ଓରିଏଣ୍ଟେଡ଼, ତ ଏଣ୍ଟ୍ରାନ୍ସକୁ ଆଖି ଆଗରେ ରଖି ଆପଣମାନଙ୍କୁ ଏ ପରୀକ୍ଷା ସିଷ୍ଟମ୍ ପରିବର୍ତ୍ତନ ହେବାକୁ ଯାଉଛି। ତ ସେଥିପାଇଁ ଚଳିତ ବର୍ଷଠାରୁ ନୂଆ ସିଲାବସ୍ ଲାଗୁ ହେବା ସହ ପରୀକ୍ଷା ପଦ୍ଧତିକୁ ମଧ୍ୟ ପ୍ରତିଯୋଗିତାମୂଳକ ଢାଞ୍ଚାରେ କରିବାକୁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ତେଣୁ ପରୀକ୍ଷାରେ ଆପଣମାନଙ୍କର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବଦଳରେ ଆସିବ ମଲ୍ଟି ପ୍ୟାଟର୍ନ ପ୍ରଶ୍ନ। ଏହାର ଅର୍ଥ ହେଉଛି, ଆପଣମାନେ ଆଗରୁ ଜାଣିଥିବେ, ଯେଉଁମାନେ +3 ଏକ୍ଜାମ୍ ଦେଇଛନ୍ତି କିମ୍ବା +3 ପଢ଼ିଛନ୍ତି, ତ ସେମାନଙ୍କ ପାଇଁ କେବଳ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ପ୍ୟାଟର୍ନ ଥିଲା, ଅର୍ଥାତ୍ ସେମାନେ କେବଳ 7 ମାର୍କ କିମ୍ବା 15 ମାର୍କିଆ କ୍ୱେଶ୍ଚନ୍ ଯାଇକି ଲେଖୁଥିଲେ। କିନ୍ତୁ ଏଥର ଆପଣମାନଙ୍କର କ'ଣ ହେବ ନା 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ବିଶିଷ୍ଟ ପ୍ରଶ୍ନ ଆସିବ। ତେଣୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ଟି ଆପଣମାନଙ୍କ ପାଇଁ। ତେଣୁ ଯୁକ୍ତ 3 ପରୀକ୍ଷାରେ ପ୍ରଥମ ବର୍ଷ ଆଡ଼ମିସନ୍ ନେଇଥିବା ଛାତ୍ରଛାତ୍ରୀମାନଙ୍କ ଠାରୁ ଏହି ସଂସ୍କରଣମୂଳକ ପରୀକ୍ଷା ଆରମ୍ଭ। ଏହାର ଅର୍ଥ ହେଉଛି ଆପଣମାନଙ୍କର 2019 ମସିହାରେ ଯେଉଁ ପିଲାମାନେ ଆଡ଼ମିସନ୍ ନେଇଛନ୍ତି, ତ ସେମାନଙ୍କ ଠାରୁ ଏହି ନିୟମ ଆପଣଙ୍କର ଲାଗୁ ହେବ। ତେଣୁ ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ନାମଲେଖା ପରେ ପରେ ନୂଆ ଢାଞ୍ଚାରେ ପିଲାମାନଙ୍କୁ ଶିକ୍ଷାଦାନ ଆରମ୍ଭ ହୋଇସାରିଛି। ତେଣୁ ପ୍ରଶାସନିକ କ୍ଷେତ୍ରରେ ଓଡ଼ିଆ ଛାତ୍ରଛାତ୍ରୀମାନେ ବହୁ ପଛରେ ରହୁଛନ୍ତି। ତେଣୁ ଏହି ପରିସ୍ଥିତିରେ ସୁଧାର ଆଣିବା ଲାଗି ଚଳିତ ବର୍ଷଠାରୁ ଲଜିକାଲ ରିଜନିଂ ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଏବଂ ଇଂରାଜୀ ବିଷୟ ମଧ୍ୟ ଛାତ୍ରଛାତ୍ରୀଙ୍କ ଲାଗି ବାଧ୍ୟତାମୂଳକ କରାଯିବ। ତାହେଲେ ୟାର ଅର୍ଥ ହେଉଛି, ଆପଣମାନଙ୍କର ଯେଉଁମାନେ କମ୍ପିଟେଟିଭ୍ ପାଇଁ ଲାଗୁଛନ୍ତି ବା କମ୍ପିଟେଟିଭ୍ ପାଇଁ ଯେଉଁମାନେ ପଢ଼ୁଛନ୍ତି, ଆପଣଙ୍କର ବ୍ୟାଙ୍କିଂ କୁହନ୍ତୁ କିମ୍ବା ଆପଣଙ୍କର ରେଲୱେ କୁହନ୍ତୁ କିମ୍ବା ଆପଣଙ୍କର SSC କୁହନ୍ତୁ କିମ୍ବା ସିଟି ଏବଂ ବିଏଡ଼୍ ପାଇଁ ଯେଉଁମାନେ ବି ପଢ଼ୁଛନ୍ତି, ତ ସେମାନଙ୍କର ଯେଉଁ ରହିଛି ଲଜିକାଲ ରିଜନିଂ କିମ୍ବା କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ତ ଏଇଗୁଡ଼ାକ ଆପଣମାନଙ୍କର +3ରେ ଆଡ଼୍ କରାଯିବ। ତେଣୁ ଉଭୟ ବିଷୟରେ ଯଦି 100 ମାର୍କ ଲେଖାଏଁ ରହିବ, ତେଣୁ ଫଳରେ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ଲାଗି କଲେଜ ସ୍ତରରୁ ହିଁ କ'ଣ କରିବେ? ଶିକ୍ଷା ପାଇବେ। ତ ବହୁତ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ସୂଚନାଯୋଗ୍ୟ, ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ପରୀକ୍ଷା ପ୍ରଣାଳୀ ଲାଗୁ ହେବ, କିନ୍ତୁ ଦ୍ୱିତୀୟ ଓ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ପୁରୁଣା ଢାଞ୍ଚାରେ ପରୀକ୍ଷା ହେବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ଟିଏ। ତ ଦୟାପୂର୍ବକ ସମସ୍ତଙ୍କୁ ସେୟାର କରିଦେବେ, କାରଣ ଯେଉଁମାନେ ବି +3 ପଢ଼ୁଛନ୍ତି, ସେମାନେ ମଧ୍ୟ ଏଇ ନ୍ୟୁଜ୍କୁ ଜାଣିପାରିବେ। ଏବଂ ତା ସହିତ ଆପଣମାନେ ଅତିମାତ୍ରାରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପାଖରେ ଦେଖାଯାଉଥିବା ସ୍କ୍ରିନ୍ ଉପରେ ଆପଣମାନେ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।